ମର୍ମନ୍ତୁଦ ଦୁର୍ଘଟଣା, ଅଧା କିଲୋମିଟର ପର୍ଯ୍ୟନ୍ତ ବାଇକ୍କୁ ଘୋଷାଡ଼ି ନେଲା ବସ୍। ଝିଅ ମୃତ, ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ। ବଲାଙ୍ଗୀର ପୁଇଁତଳା ଠାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାପା ମା ଓ ଝିଅ ବାଇକ୍ରେ ଯାଉଥିବା ବେଳେ ଏକ ବସ୍ ଧକ୍କା ଦେଇଥିଲା। ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ବଲାଙ୍ଗୀରର ପୁଇଁତଲା ଯୋଉ ରହିଛି, ବଲାଙ୍ଗୀର ସୋନପୁର ରାସ୍ତା ପୁଇଁତଲା ଠାରେ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଯୋଉ ଏକ ଘରୋଇ ବସ୍, ଗଣପତି ନାମକ ଘରୋଇ ବସ୍ ସୋନପୁର ପଟୁ ଦ୍ରୁତ ଗତିରେ ଆସୁଥିବା ବେଳେ ଏକ ବାଇକକୁ ଧକ୍କା ଦେଇଛି। ଏବଂ ଯଦି ଦେଖିବା, ଯୋଉଭଳି ପରିସ୍ଥିତିରେ ବାଇକକୁ ଧକ୍କା ଦେଇଥିଲା, ପାଖାପାଖି 400 ମିଟର ବାଇକକୁ ଘୋଷାଡି ନେଇଥିଲା ଏବଂ ବାଇକରେ 3 ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଝିଅ ଥିଲେ। ଘଟଣାସ୍ଥଳରେ ଝିଅର ମୃତ୍ୟୁ ଘଟିଛି ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଯଦି ଦେଖିବା ଚିକିତ୍ସା ଚାଲିଛି। ଅପରପକ୍ଷରେ ଯଦି ଦେଖିବା, ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ବଲାଙ୍ଗୀର ସୋନପୁର ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଯୋଉ ମୃତକ ପରିବାର ତାକୁ କ୍ଷତିପୂରଣ, ଏହା ସହିତ ଘଟଣାର ସଠିକ ତଦନ୍ତ ଏବଂ ଯୋଉ ବସ୍ ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଭଳି ଅନେକ ଦାବି ନେଇ ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି ଏବଂ ଘଟଣାସ୍ଥଳରେ ପୁଇଁତଲା ପୋଲିସ ପହଞ୍ଚିଛି ଏବଂ ଘଟଣାର ତଦନ୍ତ କରୁଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ହଟି ନାହିଁ, ଲୋକଙ୍କ ସହିତ ଆଲୋଚନା ଚାଲିଛି। ଅପରପକ୍ଷରେ ଯଦି ଦେଖିବା, ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ତ ଗୋଟିଏ ପ୍ରକାର ଯଦି ଦେଖିବା, ଆଜି ଯୋଉଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା, ଯୋଉଭଳି ଭାବରେ ଗଣପତି
ବିଲକୁଲ ଭୟଙ୍କର ଦୁର୍ଘଟଣା ଥିଲା ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ବସ୍ଟି ବାଇକ୍କୁ ଧକ୍କା ଦେଲା ଏବଂ ଧକ୍କା ଦେବା ପରେ ପାଖାପାଖି 400 ମିଟର, ଯେମିତି ଆପଣ ସୂଚନା ଦେଉଛନ୍ତି, ବାଇକ୍କୁ ଘୋଷାଡ଼ି ନେଇଯାଇଥିଲା ଏବଂ ଡ୍ରାଇଭର ଜାଣିପାରିଲେ ନାହିଁ କିଭଳି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଲୋକମାନେ ବର୍ତ୍ତମାନ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି।